ଝାରସୁଗୁଡା ଉପନିର୍ବାଚନ ପାଇଁ ଆଜି ଭୋଟ ଗଣତି ହେବ। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଭୋଟ ଗଣତି ସକାଳ 8ଟାରୁ ଆରମ୍ଭ ହେବ। ମୋଟ 14ଟି ଟେବୁଲରେ 18 ରାଉଣ୍ଡର ଗଣତି କରାଯିବ। ପ୍ରଥମେ ପୋଷ୍ଟାଲ ବାଲଟ କାଉଣ୍ଟିଂ କରାଯିବ, ତାପରେ ସକାଳ 8:30ଠାରୁ ଇଭିଏମ୍ ଖୋଲାଯିବ। ପ୍ରତି ଟେବୁଲରେ ଗୋଟିଏ ଲେଖାଏଁ ବୁଥ୍ କରି ଗଣତି ଆରମ୍ଭ ହେବ। ଆଉ ଯେଉଁ 2ରୁ 3ଟି ବୁଥ୍ ବାକି ରହିଯିବ, ସେଗୁଡ଼ିକ 19ତମ ରାଉଣ୍ଡରେ ଗଣାଯିବ। 253 ବୁଥ୍ ଥିବାରୁ 19 ରାଉଣ୍ଡ ଗଣନା ହେବାର ସୂଚନା ରହୁଛି। ଅପରାହ୍ନ 2ଟା ସୁଦ୍ଧା ଗଣତି ଶେଷ ହୋଇଯିବ। ମତଗଣନାକୁ ତଦାରଖ କରିବା ଲାଗି ସେଣ୍ଟ୍ରାଲ ଅବଜର୍ଭର ଉପସ୍ଥିତ ରହିବେ। ପ୍ରତ୍ୟେକ ଟେବୁଲରେ ଜଣେ ଲେଖାଏଁ କାଉଣ୍ଟିଂ ସୁପରଭାଇଜର, ଜଣେ ସହାୟକ ରହିବେ। ଏଥିସହିତ ଜଣେ ମାଇକ୍ରୋ ଅବଜର୍ଭର ମଧ୍ୟ ରହିବେ। ପ୍ରତ୍ୟେକ ଟେବୁଲରେ ପ୍ରାର୍ଥୀ ତାଙ୍କର ଏଜେଣ୍ଟ ଦେଇପାରିବେ। ସେହିଭଳି ପ୍ରାର୍ଥୀ କିମ୍ବା ତାଙ୍କ ଏଜେଣ୍ଟ କାଉଣ୍ଟିଂ ସେଣ୍ଟରରେ ଉପସ୍ଥିତ ରହିବେ। ପ୍ରତ୍ୟେକ ରାଉଣ୍ଡ ପରେ କେଉଁ ପ୍ରାର୍ଥୀ କେତେ ଭୋଟ ପାଇଛନ୍ତି ତାହା ଘୋଷଣା କରାଯିବ। ସେହିଭଳି www.result.eci.gov.inକୁ ଲଗ୍ଇନ୍ କରି ରାଉଣ୍ଡ ଅନୁସାରେ ଫଳାଫଳ ଜାଣିହେବ। ଭୋଟ ଗଣତି ଯେଭଳି ଶାନ୍ତି ଶୃଙ୍ଖଳାର ସହିତ ଏବଂ ନିର୍ଭୁଲ ଭାବରେ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସେପଟେ ମତଗଣନା କେନ୍ଦ୍ରରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ହେବ ଭୋଟ ଗଣତି। ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ଆଖପାଖ ଅଞ୍ଚଳରେ ଏକ କମ୍ପାନୀ କେନ୍ଦ୍ରୀୟ ଫୋର୍ସ ସହିତ 9 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭୋଟ ଗଣତି ସମୟରେ ସୁରକ୍ଷା ବ୍ୟବସ୍ଥା ପ୍ରତି ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଉଥିବା ଏସ୍ପି ସ୍ମିତ ପି ପରମାର କହିଛନ୍ତି। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼େଇ ଯାଇଛନ୍ତି। ପ୍ରଶାନ୍ତ, ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା, କିଛି ମୁହୂର୍ତ୍ତ ପରେ ସ୍ପଷ୍ଟ ହୋଇଯିବ ଯେ ଜନତା ଜନାର୍ଦ୍ଦନ କାହା ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଅର୍ଥାତ୍ ଝାରସୁଗୁଡ଼ାବାସୀ କାହା ଉପରେ ଆସ୍ଥା ପ୍ରକଟ କରିଛନ୍ତି। ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ନଳିନୀ, ଝାରସୁଗୁଡ଼ା ଆଜି ତାର ନୂଆ ବିଧାୟକ ପାଇବ। ଆଉ ଅଳ୍ପ ସମୟ ପରେ ଭୋଟ ଗଣତି ଆରମ୍ଭ ହେବ। ଯେଭଳି ପୂର୍ବରୁ ସୂଚନା ଦିଆଯାଇଛି ନିର୍ବାଚନ କମିଶନଙ୍କ ପକ୍ଷରୁ, ଯାହା ପ୍ରସ୍ତୁତି ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ସକାଳ 8ଟାରେ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ ହିଁ ଗଣତି ଆରମ୍ଭ ହେବ। 8ଟାରେ ପ୍ରଥମେ ଯେତେବେଳେ ଗଣତି ଆରମ୍ଭ ହେବ, ପୋଷ୍ଟାଲ ଭୋଟ ବ୍ୟାଲଟକୁ ଗଣତି କରାଯିବା ପରେ ପ୍ରାୟ ଅଧଘଣ୍ଟା ସମୟ ପୋଷ୍ଟାଲ ବ୍ୟାଲଟ ଗଣତି କରିବା ପାଇଁ ଯେଉଁ ଲାଗିବ, ତାପରେ 8:30 ପରେ ଇଭିଏମ୍ ଖୋଲିବ। ଇଭିଏମ୍ ଖୋଲିବା ପୂର୍ବରୁ ସବୁ ରାଜନୈତିକ ଦଳର ପ୍ରତିନିଧିମାନେ ସେଠି ରହିବେ, ଯେଉଁ ପ୍ରାର୍ଥୀ ରହିବେ, ପ୍ରାର୍ଥୀଙ୍କର ପ୍ରତିନିଧି ରହିବେ, ତା ସହିତ ଯେଉଁ ଅବଜର୍ଭର ଅଛନ୍ତି, ପ୍ରିନ୍ସିପାଲ ଅବଜର୍ଭର ସିଏ ରହିବେ, ଜିଲ୍ଲାପାଳ, ଏସ୍ପି ସମସ୍ତଙ୍କ ସାମ୍ନାରେ ଇଭିଏମ୍ ଗୁଡ଼ିକ ଖୋଲାଯିବ। ଏବଂ ଇଭିଏମ୍ ଗୁଡ଼ିକ ଖୋଲାଯିବା ପରେ ପ୍ରଥମ ରାଉଣ୍ଡର ଫଳାଫଳ ଆଶା କରାଯାଉଛି 9ଟାରୁ 9:30 ଭିତରେ ପ୍ରଥମ ରାଉଣ୍ଡର ଫଳାଫଳ ଆସିପାରେ। ନିଶ୍ଚିତ ଭାବରେ କହିପାରିବା, ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି ଯେ ଦିନ 2ଟା ପୂର୍ବରୁ ନିର୍ବାଚନ ଫଳାଫଳକୁ ସମ୍ପୂର୍ଣ୍ଣ ଭାବେ ଘୋଷଣା କରିବା ପାଇଁ, ଏଥିପାଇଁ ଯେ ପ୍ରବଳ ଖରାରେ ଯେହେତୁ ନିର୍ବାଚନ ଫଳାଫଳ ଘୋଷଣା ହେଉଛି, ସବୁ ପ୍ରାର୍ଥୀଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି ତାଙ୍କ ଭିତରେ ଗୋଟେ ଉତ୍ସାହ ଉତ୍କଣ୍ଠା ମଧ୍ୟ ରହୁଛି, ସେମାନେ ଭିଡ଼ କରିବେ। ତେଣୁ ସବୁ ଦୃଷ୍ଟିକୁ ରଖି ପ୍ରଶାସନ ତାର ପ୍ରସ୍ତୁତି କରିଛି। ଏ ପ୍ରସ୍ତୁତି ଅନୁସାରେ ଆଶା କରାଯାଉଛି ଦିନ 2ଟା ସୁଦ୍ଧା ସମ୍ପୂର୍ଣ୍ଣ ଫଳାଫଳ ଆସିବ ଏବଂ ଝାରସୁଗୁଡ଼ା ତାର ନୂଆ ବିଧାୟକ ଆଜି ପାଇବ। ନଳିନୀ,
ନିହାତି ଭାବରେ ପ୍ରଶାନ୍ତ, କାରଣ ସିଲ୍ ହୋଇଥିବା ଇଭିଏମ୍ ଆଜି 8ଟା 30 ମିନିଟ୍ରେ ହିଁ ଖୋଲିବ ଏବଂ ତାପରେ ଜଣାପଡ଼ିବ ଯେ କାହା ଉପରେ ଝାରସୁଗୁଡ଼ାବାସୀ ଆସ୍ଥା ପ୍ରକଟ କରିଛନ୍ତି। କିନ୍ତୁ ତା ପୂର୍ବରୁ ଅନେକ ସମୟରେ ଆମେ ଦେଖିବାକୁ ପାଉ ଯେ ଯେଉଁମାନେ କ୍ୟାଣ୍ଡିଡେଟ୍ ଥାଆନ୍ତି, ଦଳୀୟ ପ୍ରାର୍ଥୀ ରହିଥାନ୍ତି ବିଭିନ୍ନ ରାଜନୈତିକ ଦଳର, ସେମାନେ ଅନେକ ସମୟରେ ପୂଜାର୍ଚ୍ଚନା କରନ୍ତି ଗଣତି ପୂର୍ବରୁ। ଝାରସୁଗୁଡ଼ାରେ ସେଭଳି କିଛି ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି କି କୌଣସି ରାଜନୈତିକ ଦଳ ପକ୍ଷରୁ? ଏବଂ ଯେତେବେଳେ ଆଜି ହିଁ ଗଣତି ଆରମ୍ଭ ହେଉଛି 8ଟାରୁ, ତାହେଲେ ବାହାରେ ଖାସ କରି ଷ୍ଟ୍ରଙ୍ଗ ରୁମ୍ ବାହାରେ କୌଣସି ପ୍ରକାର ରାଜନୈତିକ ଦଳ କର୍ମୀମାନଙ୍କର ସମାଗମ ଦେଖୁଛନ୍ତି କି?
ନିଶ୍ଚିତ ଭାବରେ ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ଯେଉଁମାନେ ପ୍ରାର୍ଥୀ ଥାଆନ୍ତି ସେମାନେ ତାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଆଜି ମଧ୍ୟ ସମସ୍ତେ ପୂଜା ଅର୍ଚ୍ଚନା କରିବେ, ଏଥିରେ କିଛି ଦୁଇ ମତ ହେବାର ନାହିଁ। କାରଣ ନିର୍ବାଚନ ଫଳାଫଳକୁ ନେଇ ସମସ୍ତେ ମୋଟାମୋଟି ଭାବରେ ଆଶାବାଦୀ ଯେହେତୁ ଅଛନ୍ତି, ସେମାନେ ଭଗବାନଙ୍କ ଭରସାରେ ଶରଣରେ ନିଶ୍ଚିତ ଭାବରେ ପଶିବେ। ଦ୍ୱିତୀୟ କଥା, ଯେଉଁ ଭିଡ଼ କଥା କହିଲେ, ବର୍ତ୍ତମାନ ସକାଳ 7ଟା ହେଇଛି, ଯେହେତୁ 8ଟାରୁ କାଉଣ୍ଟିଂ ଆରମ୍ଭ ହେବ, ତା ପୂର୍ବରୁ କିଛି ଯେଉଁ ନିର୍ବାଚନ ପାଇଁ ଯେଉଁ ଡ୍ୟୁଟିରେ ରହିଛନ୍ତି ଅଧିକାରୀମାନେ ବର୍ତ୍ତମାନ ଆସୁଛନ୍ତି, ସେମାନେ ମଧ୍ୟ ଭିତରକୁ ଯିବେ ଆଉ ଅଳ୍ପ ସମୟ ପରେ। ତା ସହିତ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ତାଙ୍କର ଯେଉଁମାନେ କାଉଣ୍ଟିଂ ଏଜେଣ୍ଟ ରହିବେ, ସେମାନେ ମଧ୍ୟ ଭିତରକୁ ଯିବେ। ତେଣୁ ସେମାନଙ୍କୁ ଭିତରକୁ 8ଟା ପୂର୍ବରୁ ଛଡ଼ାଯିବ, ତା ବହୁତ ବେଶୀ ସମୟ ପୂର୍ବରୁ ଛଡ଼ାଯିବ ନାହିଁ। ତେଣୁ ମୋଟାମୋଟି ଭାବରେ କୁହାଯାଇପାରେ ଯେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଅଳ୍ପ ସମୟ ଭିତରେ କାଉଣ୍ଟିଂ ହଲ୍କୁ ସବୁ ପ୍ରାର୍ଥୀଙ୍କର ଏଜେଣ୍ଟ ହୁଅନ୍ତୁ ବା ଯେଉଁମାନେ ନିର୍ବାଚନ ପାଇଁ ଭୋଟ ଗଣତିରେ ଅଧିକାରୀ ନିୟୋଜିତ ହୋଇଛନ୍ତି, ସେମାନେ ସମସ୍ତେ ସେ ଭିତରକୁ ଯିବେ। ଆଉ 8ଟାରୁ ନିର୍ବାଚନ ପାଇଁ ଭୋଟ ଗଣତି ଆରମ୍ଭ ହେବ।
ସିଲ୍ ହୋଇଥିବା ପ୍ରାର୍ଥୀଙ୍କ ଭାଗ୍ୟ ଧୀରେ ଧୀରେ ଖୋଲିବ, ଅର୍ଥାତ୍ 8ଟାରେ ଯେତେବେଳେ ଗଣତି ଆରମ୍ଭ ହେବ ତାପରେ ହିଁ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ତମାମ ସୂଚନା ପାଇଁ।